Praise the Lord. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ଆଜି ମୁଁ ଆପଣଙ୍କୁ ଗୋଟେ ବିଷୟ ଦେଖାଇବାକୁ ଚାହେଁ, ଯାହା ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ମୁଁ ଆଜି ଏହି ବର୍ତ୍ତମାନ ଦୃଶ୍ୟ ମୁଁ ଦେଖିପାରିଛି। ଆପଣ ଦେଖିପାରୁଥିବେ। ତ ମୋ ପ୍ରିୟ ଲୋକମାନେ, ମୁଁ ଆପଣଙ୍କୁ କହିବାକୁ ଚାହେଁ, କାରଣ ଏହି ଦୃଶ୍ୟ ଦେଖି ମୁଁ ବହୁତ ଆନନ୍ଦିତ ଅଟେ। ବାକ୍ୟରେ ଏ ପ୍ରକାର ଲେଖାଯାଏ, ଗୀତ ସଙ୍ଗୀତ 37 ଅଧ୍ୟାୟର 5 ପଦରେ, "ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମର ମନବାଞ୍ଛା ପୂର୍ଣ୍ଣ କରିବ।" ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏକ ଉତ୍ତମ ବିଷୟ ଏବଂ ଉତ୍ତମ ଦୃଶ୍ୟ ପ୍ରଭୁ ଦେଖାଇଥିବା ବୋଲି ମୁଁ ଧନ୍ୟବାଦ ଦିଏ। ତ ମୋ ପ୍ରିୟ ଲୋକମାନେ, ଏହା ପରମେଶ୍ୱରଙ୍କ ଅନୁଗ୍ରହ ଏବଂ ଏହା ପରମେଶ୍ୱରଙ୍କ ସୃଷ୍ଟି ଅଟେ, ଯାହା ଆଜି ଦିନରେ ଏହା ନିରୂପଣ ହୋଇ ପ୍ରଭୁ ଏକ ଦୃଶ୍ୟ ଦେଇଛନ୍ତି। ମୋ ପ୍ରିୟ ଲୋକମାନେ, ଆପଣ ଦେଖିପାରୁଥିବେ, ଏହା ଉତ୍ତମ ବିଷୟ ଦେଖାଯାଉଛି। ତ ମୋ ପ୍ରିୟ ଲୋକମାନେ, ଆମେ ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କରିବା, ତହିଁରେ ପ୍ରଭୁ ଆମମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବ। Thank you.